ରାହୁଲଙ୍କ ପାଇଁ ସହଜ ହୋଇନପାରେ ୱେନାଡ ଫାଇଟ୍। କେରଳ ବିଜେପି ସଭାପତି କେ ସୁରେନ୍ଦ୍ରନ ଦେବେ ଟକ୍କର। ସେପଟେ ରାଜସ୍ଥାନ କୋଟାରେ ହେବ ବଡ଼ ଲଢ଼େଇ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଟକ୍କର ଦେବେ କଂଗ୍ରେସର ପ୍ରାର୍ଥୀ ତଥା ଦୁଇ ଦୁଇ ଥରର ବିଧାୟକ ପ୍ରହ୍ଲାଦ ଗୁଞ୍ଜଲ। ସିଲିକନ୍ ଭ୍ୟାଲିରେ ହାହାକାର ତୀବ୍ର ହେବାରେ ଲାଗିଛି ବେଙ୍ଗାଲୁରୁ ଜଳ ସମସ୍ୟା। କାର୍ ଧୋଇବା ଏବଂ ବଗିଚାରେ ପାଣି ଦେଉଥିବାରୁ 22 ପରିବାର ବିରୋଧରେ ଜରିମାନା। ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ ବୋଲି ଏବଂ ହୋଲିରେ କାବେରୀ ନଦୀ ଏବଂ ନଳକୂପ ପାଣି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ବିଜେପିରେ ବିଦ୍ରୋହର ବହ୍ନି। ସାଂସଦ ଟିକେଟକୁ ନେଇ ତୀବ୍ର ଅନ୍ତଃକନ୍ଦଳ। ବାଲେଶ୍ୱରରୁ ଖାରବେଳ ସ୍ୱାଇଁଙ୍କ ଯୁଦ୍ଧଂଦେହୀ ଡାକରା, ସ୍ୱାଧୀନ ଲଢ଼ିବାକୁ ଘୋଷଣା। ନବରଙ୍ଗପୁରରେ ଖଡ଼ଗହସ୍ତ ପରଶୁରାମ ମାଝୀ। ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅଲ୍ଟିମେଟମ୍। ନିଷ୍ପତ୍ତି ନ ବଦଳିଲେ ଚୁପ୍ ବସିବେନି କର୍ମୀ। ଜନତା ଜନାର୍ଦ୍ଦନ, ଏଥର ରାଜ୍ୟରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଯୁବ ଭୋଟର। ପ୍ରଥମ ଥର ଇଭିଏମ୍ ଟିପିବେ 7 ଲକ୍ଷରୁ ଅଧିକ ଯୁବକ ଯୁବତୀ। କାହା କଥାରେ ନୁହେଁ, ପ୍ରଭାବିତ ନ ହୋଇ ନିଜ ବିବେକ ଅନୁସାରେ କରିବେ ଦେବେ ଭୋଟ। ରୋଜଗାର ସୃଷ୍ଟି ପ୍ରଥମ ପ୍ରସଙ୍ଗ। ଅପରାଧିକ ରେକର୍ଡ ଥିଲେ ଦୂରୁ ଜୁହାର। ରାଜ୍ୟ ଏବଂ ଦେଶର ବିକାଶ ଚିନ୍ତା କରୁଥିବା ପ୍ରାର୍ଥୀଙ୍କୁ ମିଳିବ ଅଗ୍ରାଧିକାର। 2024ରୁ 2034 ଯୁବ ଏବଂ ଛାତ୍ରଙ୍କର ହେବ ଦଶନ୍ଧି। ଦେଶରେ ପ୍ରଥମ ଥର ପାଇଁ ବିଜେଡି ଆଣିବ ଛାତ୍ର ଇସ୍ତାହାର। ବିଦ୍ୟାର୍ଥୀଙ୍କର ଆବଶ୍ୟକତାକୁ ମିଳିବ ପ୍ରାଧାନ୍ୟ। ଛାତ୍ର କମିଟିକୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। 30 ଜିଲ୍ଲାର 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ମତାମତ ନେବ ଦଳ। ନିର୍ବାଚନ ପରେ ଆରମ୍ଭ ହେବ କାର୍ଯ୍ୟ। ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ବାଜିବ ମୋହର। ବିଜେଡି ମୁହାଁ ଯୁବ ନେତା। ବଡ଼ ବିଜୟ ସ୍ପଷ୍ଟ ହେବା ପରେ ଆକର୍ଷଣ। ବିଜେପି ଓ କଂଗ୍ରେସ ଛାଡ଼ି କିଛି ଫୁଙ୍କିଲେଣି ଶଙ୍ଖ, ଆଉ ଲାଇନ୍ରେ ଅଛନ୍ତି କିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମଧ୍ୟ ଆଗ୍ରହୀ, ନିଜେ କହିଲେ ସୁର। ସେପଟେ ପିସି ସଭାପତିଙ୍କ ସୂଚନା, ଆଉଥରେ ସ୍କ୍ରିନିଂ କମିଟି ବୈଠକ ପରେ ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା। ଅପରାଜିତାଙ୍କ ବିରୋଧରେ ଅସନ୍ତୋଷ। ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କୁ ତୀବ୍ର ବିରୋଧ। କିଛି କରିନାହାନ୍ତି ବୋଲି ଖପ୍ପା ଲିଙ୍ଗରାଜ ସେବାୟତ। ଦର୍ଶନ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫେରାଦ। ବଖାଣିଲେ ସାଂସଦଙ୍କ ବିକାଶ ବିରୋଧୀ ଆଭିମୁଖ୍ୟ। ମନ୍ଦିରର ଉନ୍ନତି ପାଇଁ ନାହିଁ ଅବଦାନ। ପ୍ରସ୍ତାବିତ ସ୍ୱତନ୍ତ୍ର ଆଇନକୁ ବି କରିଥିଲେ ବିରୋଧ। ରଙ୍ଗର ପର୍ବ ହୋଲିରେ ଦେଶ ରଙ୍ଗୀନ। ସ୍ନେହ ଏବଂ ଭ୍ରାତୃତ୍ୱ ବୋଧରେ ଡୁବିଛନ୍ତି ଶ୍ରଦ୍ଧାଳୁ। ପୁରପଲ୍ଲୀରୁ ମହାନଗର, ଗାଁ ମନ୍ଦିରରୁ ମହାନଗର, ସବୁଠି ମହାପର୍ବର ଝଲକ। କାଶୀ, ମଥୁରା, ବୃନ୍ଦାବନ ସମେତ ଅନେକ ଧର୍ମପୀଠରେ ସହାବସ୍ଥାନର ବାର୍ତ୍ତା। ସେଲିବ୍ରିଟି ବିଏସ୍ଏଫ୍ ଯବାନ ଧରିଲେ ପିଚକାରୀ।